Hello friends, welcome back to our channel. ତ ମୁଁ ଆଜି ଗୋଟେ ମାଆଙ୍କ ମନ୍ଦିର ଅଛି, ଯେଉଁଠି ଇଏ ହେଉଛନ୍ତି ମା ଭୁଆଶୁଣୀ। ତ ଆପଣ ଜାଣିଥିବେ, ଆପଣ ଭୁବନେଶ୍ୱରରୁ ଗଞ୍ଜାମ ହାଇୱେରେ ଗଲାବେଳକୁ ମାଆଙ୍କର ପୀଠ ଇଏ। ଯେମିତି ଆମେ ଯେକୌଣସି ଘାଟି କିମ୍ବା ଯେକୌଣସି ଗଲାବେଳକୁ ଦେଖିଥିବେ, ମାଆଙ୍କ ବାଟରେ ମାଆଙ୍କର ମନ୍ଦିର ଗୋଟେ ଥାଏ, ଏଇଥିପାଇଁ କି ମା ଆମର ସୁରକ୍ଷା ପାଇଁ। ତ ଏବେ ସିନା NS ଏସବୁ ଅଛି, ଆଗରୁ ତ ଏତେ ସବୁ ନଥିଲା। ସେଥିପାଇଁ ମାଆଙ୍କର ଏଠି ଗୋଟେ ପ୍ରସ୍ଥାନ ଥିଲା, ଯେଉଁଠିକି ବାଟରେ ଏସବୁ ଆସିଲାବେଳକୁ ଏଇଠି ମାଆଙ୍କୁ ଆଶ୍ରୟ କରିକି ଯାଆନ୍ତି। ତ ସେଇ ବିଷୟରେ ଚାଲନ୍ତୁ, ସେ ମନ୍ଦିରକୁ ଯାଇକି ଦେଖା କରିଦେବା, ତାପରେ ଜାଣିବା। ଇଏ ହେଉଛି ଭୁବନେଶ୍ୱର ଆଉ ଖୋର୍ଦ୍ଧାର ମଝିରେ। ଚାଲନ୍ତୁ ଯିବା। ଆମେ ତ ଆଜି ବାହାରି ପଡ଼ୁଛୁ। ଏଇଠି ମୋର ଗୋଟେ ସାନ ଭାଇ ମଧ୍ୟ ମିଶିଥିଲେ। ଆପଣ ଜାଣିଥିବେ, ଇଏ ସାଇକେଲ ଯେଉଁ ମାଡ଼ି ଯାଆନ୍ତି ପୁରୀ ପୁରୀ, ଇଏ ହେଲେ ଅଜୟ। ଆଙ୍କ ଚ୍ୟାନେଲ୍ ଅଛି, ମୁଁ ଦେଇଦେବି ଲିଙ୍କ୍, ଆପଣ ଦେଖିବେ ଆଉ ମିଶିକି ଯିବେ, ବୁଲିବେ। ଆଜି ଦେଖାଯାଉ କୁଆଡ଼େ ଆଙ୍କ ପାଖରେ ପହଞ୍ଚିଗଲେ ତାଙ୍କର ଚୁଗୁଲିଆମି କଥାଟା ମୋତେ ମନେ ପଡ଼େ। ହବ, ଚାଲ, ଆଉ କ'ଣ ଟେନସନ୍ କାହିଁକି? ହଉ, ଏବେ ମାଆଙ୍କ ଦର୍ଶନ କରିଦେବୁ, ତାପରେ ଯିବୁ। ହଉ, ଚାଲନ୍ତୁ।
ବର୍ଷା କେତେବେଳେ ବି ହେଇପାରେ, କିନ୍ତୁ ଯିବା ଆଉ।
ବର୍ଷା ହବ, ବର୍ଷା ହବ, ବର୍ଷା ତ ଆମ ଗାର୍ଲଫ୍ରେଣ୍ଡ ହବ ଆଉ।
ଆଜି ଭିଜି ଭାଜିକି ସବୁ ଜାଗା ଦେଖିବା।
ବର୍ଷା ଆମ ଗାର୍ଲଫ୍ରେଣ୍ଡ ହବ ନା? ଆଁ ହଉ, ମୁଁ ବିବାହିତ, ସିଏ ସର୍ଚିଂ କରୁଛନ୍ତି, ତାଙ୍କୁ ମୁଁ ଦେଇଦେବି। ହଉ, ଚାଲନ୍ତୁ, ଆମେ ଯିବା। ବର୍ଷାକୁ ଧରିକି ଯିବା ସାଙ୍ଗରେ, ଆଉ ଇନ୍ଦ୍ରଙ୍କୁ ଆଜି ଦବାନି। ଦେଖନ୍ତୁ କାରୁକାର୍ଯ୍ୟରେ କେତେ ସୁନ୍ଦର। ଇଏ ହେଉଛନ୍ତି ମା ବାଟ ଭୁଆଶୁଣୀ ଠାକୁରାଣୀ ଓଗାଳପଡ଼ା। ଦେଖୁଥିବେ ମାଆଙ୍କର ଆଉ ଆର କାରୁକାର୍ଯ୍ୟ ତ ବହୁତ ଇଏ ଥିବ। ତ ଦେଖନ୍ତୁ ମା ମନ୍ଦିର ତ ଦେଖିବେ, ଆଉ ବାଟରେ ତ ଦେଖନ୍ତୁ, ଦେଖିପାରୁଥିବେ ତାଙ୍କର ହିଷ୍ଟ୍ରି ବିଷୟରେ। ଚାଲନ୍ତୁ, ମୁଁ କହିବି ଏଠି କ'ଣ କ'ଣ ଫେଷ୍ଟିଭାଲ୍ ଅଛନ୍ତି କ'ଣ, ତ ମୁଁ ଏତେ ଜାଣିନି। ମାଲ ତ ସୁନ୍ଦର କାରୁକାର୍ଯ୍ୟରେ ଭରା ମନ୍ଦିର। ଦେଖନ୍ତୁ, ଏବେ ମୁଁ ମାଆଙ୍କର ଦର୍ଶନ କରିବାକୁ ଯାଉଛି। ତ ଦେଖିଥିବେ, ଇଏ ତ ଭାଇନା ବସିଛନ୍ତି। ମୁଁ ତ ମନ୍ଦିର ବିଷୟରେ ଏତେ ଜାଣିନି, ଭାଇନା ମାଆଙ୍କ ବିଷୟରେ କହିବେ ଆଉ ମାଆଙ୍କର କିଛି ପର୍ବପର୍ବାଣୀ ଆଉ ଏଠି କ'ଣ କ'ଣ କେଉଁ ସମୟରେ କ'ଣ ହୁଏ, ମାଆଙ୍କ ବିଷୟରେ ସେ କହିବେ। ଭାଇନା ନମସ୍ତେ। ତ ମାଆଙ୍କୁ ଟିକେ ଦେଖେଇଦେବେ, ନିଅନ୍ତୁ, ଆପଣ ଦେଖେଇ ଦିଅନ୍ତୁ। ତ ମାଆଙ୍କ ବିଷୟରେ ଟିକେ କହିଦିଅନ୍ତୁ। ତ ଭାଇନା, ଟିକେ ମାଆଙ୍କ ବିଷୟରେ ଟିକେ।
ପୀଠାଧୀଶ୍ୱରୀ ହେଲେ ବାଟ ଭୁଆସୁଣୀ ଠାକୁରାଣୀ।
ଆଜ୍ଞା।
ପୀଠାଧୀଶ୍ୱରୀ ହେଲେ ବାଟ ଭୁଆସୁଣୀ ଠାକୁରାଣୀ।
ଆଜ୍ଞା।
ବନଦୁର୍ଗା ମନ୍ତ୍ରରେ ପୂଜା ପାଉଛନ୍ତି, ତେଣୁ ସେ ଦୁଇ ଭଉଣୀ ଭାବରେ ପୂଜା ପାଉଛନ୍ତି, ବୁଝିଲେ?
ଆଚ୍ଛା, ଇଏ ଦି ଭଉଣୀ, ଦି ଭଉଣୀ କିଏ କିଏ?
ବାଟ ଭୁଆସୁଣୀ ବନଦୁର୍ଗା।
ବନଦୁର୍ଗା।
ଏତେ ଜଙ୍ଗଲ ଥିଲା, ଜଙ୍ଗଲ ଯେତେବେଳେ ଥିଲା, କିନ୍ତୁ ଆମର ଚାରି ମାସିଆ ଯେଉଁମାନେ ବେହେରା, ଯେଉଁମାନେ ଗାଈ ଫାଇ, ଯେଉଁମାନେ ଦେଶ ପଟେ ସବୁ ଗାଈ ଫାଇ ଚଳାଇବାକୁ ଜାଗା ନଥାନ୍ତି, ସବୁ ଗାଈ ଚଳାଇବାକୁ ଆସନ୍ତି।
ଆଜ୍ଞା। ଆଜ୍ଞା।
ଗାଈ ଚଳାଇକି ଏପଟକୁ ଆସନ୍ତି ସବୁ, ଆସିକି ଏଠି ଜଙ୍ଗଲରେ ଭୋଜି ଭାତ କରନ୍ତି।
ହୁଁ।
ଭୋଜି ଭାତ କରିକି ଠାକୁରାଣୀକି ସେ ତାଙ୍କ ପୋଡ଼ା ଫୋଡ଼ା ଦେଇକି ଯାଆନ୍ତି।
ଆଜ୍ଞା।
କାଳକ୍ରମେ ତାର ପ୍ରଭାବ ପଡ଼ିଲା, ଲୋକ ଜାଣିଲେ, ବ୍ରାହ୍ମଣ ଆସି ପୂଜା କଲେ। ଏ NH ଯେତେବେଳେ ତିଆରି ହେଲା, ସେତେବେଳେ ପାରାଦୀପ ପଥର ବୁହା ହେଲା, ପାରାଦୀପ ବନ୍ଦର ହେଲା, ପଥର ପଥର ପକେଇଲେ, ସେ ଆସ୍ତେ ଆସ୍ତେ ଏମିତି ଉନ୍ନତି ହେଇଛି।
ଆଜ୍ଞା। ତ ଏଠି ଜାଣିଲେ କିନ୍ତୁ ମାଆଙ୍କର ସ୍ଥାପନା ଏଠି କେମିତି ହେଲା, କେବେଠୁ?
ତାଙ୍କ ପ୍ରଭାବ କହିଲି, ଆମର ଯେଉଁ ଚାରି ମାସିଆ ଆସନ୍ତି ଯେଉଁ ବେହେରା ମାନେ ଗାଈ ଚଳେଇବାକୁ, ସେମାନେ ତାଙ୍କର କ'ଣ ପାଇଁ ସେ ଗଛ ମୂଳେ ଠାକୁରାଣୀ ଗୋଟେ ପଥର ଥୋଇ ପୂଜା କରୁଥିଲେ, ତାର ପ୍ରଭାବ ପଡ଼ିଲା।
ଆଜ୍ଞା। ଆଜ୍ଞା।
ପ୍ରଭାବ ପଡ଼ିଲା ପରେ ଲୋକ ଜାଣିଲେ, ଆସ୍ତେ ଆସ୍ତେ ଲୋକ ଲୋଚନକୁ ମାଡ଼ିଗଲା।
ଆଜ୍ଞା। ଓକେ। ତ କେତେ ପୁରୁଣା ହେବ ମନ୍ଦିର?
ଯାହା ହେଲେ 70 ବର୍ଷ, 60 70 ବର୍ଷ ଖଣ୍ଡେ ହେବ, 70 65 ବର୍ଷ।
ଓକେ। ତ ଏଠି କ'ଣ ପୂଜା ପାର୍ବଣ କେମିତି କ'ଣ ଅଛି?
ପୂଜା ପର୍ବ ମୁଖ୍ୟ ପର୍ବ ହେଲା ଦଶହରା, 16 ପୂଜା।
ଦଶହରା। ଓକେ।
ନବରାତ୍ର ମଧ୍ୟ ଚୈତ୍ର ମାସରେ ନବରାତ୍ର 9 ଦିନ ହୁଏ।
ଆଜ୍ଞା।
ବାକି ତାର ବାର୍ଷିକ ଉତ୍ସବ 9 ଦିନ ହୁଏ, ଏ 5 ଦିନ ହୁଏ ଯଜ୍ଞ।
ଆଜ୍ଞା। ଆଜ୍ଞା।
ମାର୍ଗଶିର ମାସ ଶୁକ୍ଳ ପକ୍ଷ ଦଶମୀରେ ଆରମ୍ଭ ହୁଏ, ଚତୁର୍ଦଶୀ ପୂର୍ଣ୍ଣ ହୁଏ, 5 ଦିନ ଯଜ୍ଞ ହୁଏ।
ଆଜ୍ଞା। ଆଜ୍ଞା।
ତାର ପର୍ବ ହେଲା ଏଇଆ।
ଏଠି କ'ଣ ବିବାହ ପର୍ବ ସବୁ?
ବିବାହର, ବ୍ରତଘର, ନିର୍ବନ୍ଧ, ଜନ୍ମଦିନ, ପାଲା ପୂଜା, ଯାହା ଯାହା ମାନସିକ, ଚାଚଙ୍ଗା, ବାଳ ପକା, ଘଣ୍ଟି ଘଣ୍ଟା, ଯାହାର ଯାହା ମାନସିକ।
ସବୁ ହୁଏ। ଆଜ୍ଞା।
ଗାଡ଼ିବାଲାଙ୍କର ପ୍ରତ୍ୟକ୍ଷ ଠାକୁରାଣୀ, ଯେଉଁ ଗାଡ଼ି ମୁଣ୍ଡିଆ ମାରିଦେଇକି ଠାକୁରାଣୀ ବାଟ ଭୁଆସୁଣୀକି ତାର କିଛି ଅସୁବିଧା ହେଇନାହିଁ।
ଓକେ। ହଁ, ଯେମିତି ଆମେ ଘାଟି ରାସ୍ତାରେ ଯାଉଥିବେ, ମାଆଙ୍କୁ କହିକି ଯାଆନ୍ତି କି ମାଲୋ ମୁଁ ଯାଉଛି, ଇଏ ସେଇ ଟାଇପ୍ର।
ତେଣୁ ଗାଡ଼ିବାଲାଙ୍କର ବହୁତ ପ୍ରକାର ବିଶ୍ୱାସ ଅଛି। ହଁ, ଏଠି ବାଟ ଭୁଆସୁଣୀ ଜଣେଇ ଦେଇଗଲା, ସେ ତାର ଆରାମସେ ଯାଇକି ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ଆରାମସେ ସେ ଆସିକି ପୁଣି ପହଞ୍ଚେ।
ହଁ। ଆଜ୍ଞା। ଆଜ୍ଞା।
ମାଆଙ୍କର ବହୁତ ମହିମା, ବହୁତ ମହିମା।
ଓକେ। ଧନ୍ୟବାଦ ଭାଇନା, ଧନ୍ୟବାଦ। ତ ଭାଇନାଙ୍କଠୁ ତ ଶୁଣିଲେ। ତ ମୁଁ ଏବେ ଚାହୁଁଛି ପାର୍ଶ୍ୱ ଦେବାଦେବୀଙ୍କୁ ଦେଖେଇ ଦେଉଛି, ତାପରେ ଆମେ ମଧ୍ୟ ଏ ଜାଗାରୁ ପ୍ରସ୍ଥାନ କରିବା। ଯଦି ହେବ, ଯଦି ପ୍ରସାଦ ଇଏ ହେଉଥିବ, ପ୍ରସାଦ ସେବନ କରିକି ଆମେ ଯିବା। ହଉ, ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆପଣ ଦେଖିଥିବେ ତ ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ, ମା କାଳୀ ମା ଦେଖନ୍ତୁ, ହେଉଛନ୍ତି ମନ୍ଦିର।
ଇଏ ହେଲେ ତାରା, ତାରା। ଇଏ ଛିନ୍ନମସ୍ତା, ମା ଛିନ୍ନମସ୍ତା ଦେଖୁଥିବେ। ତ ସୁନ୍ଦର ଅଛନ୍ତି ତ୍ରିପୁରା ସୁନ୍ଦରୀ ମା, ମା ଭୁବନେଶ୍ୱରୀ। ଇଏ ଦେଖୁଥିବେ ବିଶାଳ ବୃକ୍ଷ, ବୃକ୍ଷ ମୂଳରେ ମାଙ୍କର ମନ୍ଦିର। ତ ଆସିବେ, ବୁଲିକି ଯିବେ, ମାଙ୍କର ଦର୍ଶନ ନେବେ। ମା ଭୈରବୀ ସନ୍ଧ୍ୟା ସମୟରେ ଆଳତି ସମୟରେ ଆସିବେ, ମନଲୋଭା ଲାଗିବ, ବହୁତ ଭଲ ଲାଗିବ। ଆଉ ଏ ଧୂମାବତୀ, ମା ଧୂମାବତୀ, ମା ଧୂମାବତୀଙ୍କ ଏଠି ସବୁବେଳେ ଶନିବାର ଆପଣ ଦୀପ ଦେବେ ଯଦି ଆପଣଙ୍କ ପିତା ମାତୃଙ୍କର କିଛି ଅସୁବିଧା ହେବନି, ଅଘଟଣ ହେବନି କୁହାଯାଏ, ମୁଁ ତ ଜାଣିନି। ଆଉ ଇଏ ହେଲେ ବଗଳାମୁଖୀ ମା ମାତଙ୍ଗୀ। ଆଉ ଏଠି ଭକ୍ତମାନେ ଯିଏ ଆସନ୍ତି ଇଏ କରିକି ଯାଆନ୍ତି। ତ ଇଏ ହେଲେ ମା କମଳା ଲକ୍ଷ୍ମୀ ମା। ତ ଦେଖିଲେ ମାଙ୍କର ଦର୍ଶନ ନେବେ ଆଉ ଯିବେ। ତ ମନ୍ଦିରରୁ ବାହାରକୁ ଯିବେ, ବାହାରକୁ ଗଲେ ଦେଖିବେ। ଆଉ ମାଲୋ ବାହାର ମଧ୍ୟ ମୁଁ ଦେଖେଇ ଦେଉଛି, ଦେଖିବେ କେତେ ସୁନ୍ଦର କାରୁକାର୍ଯ୍ୟ। ତ ଦେଖନ୍ତୁ ମା ଚାରିପଟେ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଏଇ ରିଲେଟେଡ଼ ତ ଭିଡ଼ିଓ ସବୁ ଦେଖିଛନ୍ତି, ଏତେ ଡିଟେଲରେ ଆପଣ ଦେଖିନଥିବେ ମାଙ୍କର ହେଇଛି। ଦେଖନ୍ତୁ ସବୁଠି ମାଙ୍କର ଯେଉଁ ହେଇଛି ଏଠି ବସ୍ତ୍ରହରଣ, ଏଇଟା ବ୍ୟାସ ସରୋବରରେ ଯାହା ଇଏ ହେଇଥିଲା ଦେଖୁଥିବେ, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା ଦେଖୁଥିବେ ଏଠି ଅଛନ୍ତି। ତ ଆପଣ ଆସିବେ ଆଉ ଇଏ କରିକି ଯିବେ। ଦେଖନ୍ତୁ ମା କାଳରାତ୍ରି, ମା ଗୌରୀ ସିଦ୍ଧଦାତ୍ରୀ, ଆଉ ମା ଦୁର୍ଗା ସମ୍ବରୀ ଦେଖୁଥିବେ ଏଠି ସୁନ୍ଦର ଅଛନ୍ତି। ତ ଦେଖନ୍ତୁ ଯିବେ ଇଏ କରିକି ଯିବେ। ମା ଏଠି ମେନ୍ ହେଉଛନ୍ତି ଦୁର୍ଗା ପୂଜାକୁ ଆସିବେ ଆଉ ଦର୍ଶନ କରିବେ ଯିବେ। ଆଉ ମନ୍ଦିରର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇ ଦେଉଛି କେତେ ସୁନ୍ଦର କଳାକୃତିରେ ହେଇଛି। ତ ଦେଖନ୍ତୁ ଏଠି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅଭିଷେକ ହେଇଛି। ମନ୍ଦିର ଚାରିପାର୍ଶ୍ୱ ବହୁତ ଆପଣଙ୍କୁ ଶୋଭନୀୟ ଲାଗିବ, କଳାକୃତିରେ ପରିପୂର୍ଣ୍ଣ। ତ ମାଲୋ ମାନେ ଇଏ ମା ଭୈରବୀ
ଆମର ବାରାହୀ, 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 ବାରାହୀ,
ଆଜ୍ଞା, ବରାହ ଅବତାର। ହଁ, ବରାହ।
10 ମୂର୍ତ୍ତି, 10 ଠାକୁର। ଏଠି ନାରସିଂହ, ଏପଟେ ଚାମୁଣ୍ଡା,
ଓ ମାଙ୍କ ଚତୁଃପାର୍ଶ୍ୱରେ ପାର୍ଶ୍ୱରେ ଓହୋ ବିଷ୍ଣୁ ବି ଅଛନ୍ତି।
ପାର୍ଶ୍ୱମୂର୍ତ୍ତି, ପାର୍ଶ୍ୱମୂର୍ତ୍ତି ବିଷ୍ଣୁ ଆସିଲେ। ଏଠି ନାରସିଂହ, ନାରସିଂହ,
ଇଏ ନୃସିଂହ ଅବତାର ନା ନରସିଂହ, ନାରସିଂହ।
ନୃସିଂହ, ନାରସିଂହ।
ଓକେ, ଦେଖନ୍ତୁ ଆସିବେ, ବହୁତ ଭଲ ଲାଗିବ। ଦେଖନ୍ତୁ କଳାକୃତିରେ ପୁରା ପରିପୂର୍ଣ୍ଣ। ଆସିବେ ବୁଲିକି ଯିବେ। ଦେଖନ୍ତୁ ଲବଣୀ ଚୋର ସୁନ୍ଦର ଲାଗିବ। ଆଉ ଏଇଠି ଦେଖନ୍ତୁ ଜୟ ଶ୍ରୀରାମ। ଦେଖନ୍ତୁ ଏଠି ମନ୍ଦିର ଭିତରକୁ ପଶିବା ପରେ ପରେ ଦେଖୁଥିବେ ଏଇଠି ବହୁତ ସାରା କାରୁକାର୍ଯ୍ୟର ରାଧାକୃଷ୍ଣ ଅଛନ୍ତି ଏଇଠି। ତ ଜାଣିପାରୁଥିବେ ଶ୍ରୀରାମଙ୍କର ଦୁର୍ଗା ରାମ ପୂଜା। ତ ରାମ କେଉଁଠି ଇଏ ଥିଲେ ମାନୁଛନ୍ତି। ଏଠି ମହିଷା ମର୍ଦ୍ଦିନୀ। ବିବାହ ବର୍ଣ୍ଣନ ପାଇଁ ଏଇପଟେ ଯଜ୍ଞ ମଣ୍ଡପ ଅଛି, ଆସିବେ, ଏଠି ଅନ୍ନପ୍ରସାଦ ମିଳେ। ଏଇପଟେ ମଧ୍ୟ ବିବାହ ବ୍ରତ ବାହାଘର ଦେଖୁଥିବେ ଏଠି ଇଏ ହେଉଛି। ଆସିବେ, ଏଠି କାର୍ଯ୍ୟାଳୟ ଅଛି, ଏଠି ଅଫିସରେ ବୁଝିବେ ଆଉ ଯିବେ। ଆର ଡିଟେଲ କାର୍ଯ୍ୟ ସୂଚନା ଏଇଠି ମଧ୍ୟ ପୂଜା ସାମଗ୍ରୀ ସବୁ ଥାଏ, ବାହାଘର ବ୍ରତ ପାଇଁ ସବୁ ହେଉଛି। ଏଠି ଦେଖନ୍ତୁ ଏହାର କେଉଁ ଟାଇମ୍ରେ କ'ଣ ବିବାହ କରିବା ପାଇଁ କେତେ ଟଙ୍କା ଅଛି, ଏସବୁ ଡିଟେଲ ଅଛି। ଆପଣ ଆସିବେ, ମନ୍ଦିର ପରିଚାଳନାକୁ ଇଏ କରିକି ଯାଇପାରିବେ। ତ ଏସବୁ ତ ଡିଟେଲ ଜାଣିଲେ, ତ ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଏଇ ମନ୍ଦିରରୁ ଏବେ ବିଦାୟ ସମୟ, ପୁଣି ଦେଖା ହେବା କେଉଁଠି।
ହଉ ଚାଲନ୍ତୁ, ଜୟ ମା କାଳୀ, ଜୟ।